ହ୍ୟାଲୋ ଫ୍ରେଣ୍ଡସ୍, ଆମର ଏଇ OSSSC ଜିକେରେ ଆପଣମାନଙ୍କୁ ସ୍ୱାଗତମ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ। ତ ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, ଜଣେ ଲୋକ ନ ଖାଇ ପିଇ କେତେ ଦିନ ବଞ୍ଚିବ? ରହିଛି ଚାରୋଟି ଅପସନ୍। ଅପସନ୍ ଏ 7 ଦିନ, ଅପସନ୍ ବି 14 ଦିନ, ଅପସନ୍ ସି 21 ଦିନ, ଅପସନ୍ ଡି 30 ଦିନ। ତ ଫ୍ରେଣ୍ଡ, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡ, ସମୟ ସରିଛି। ଏହାର ସଠିକ୍ ଉତ୍ତର କ'ଣ ରହିଛି ଦେଖିନେବା। ଏହାର ସଠିକ୍ ଉତ୍ତରଟି 14 ଦିନ। ଜଣେ ଲୋକ ନ ଖାଇ ପିଇ 14 ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଗୋଟେ ଆଖି ବନ୍ଦ କରି ଶୁଏ? ଇଣ୍ଟରେଷ୍ଟିଂ କ୍ୱେଶ୍ଚନଟିଏ। ରହିଛି ଚାରୋଟି ଅପସନ୍। ଅପସନ୍ ଏ ଘୋଡ଼ା, ଅପସନ୍ ବି ବିଲୁଆ, ଅପସନ୍ ସି ମୂଷା, ଅପସନ୍ ଡି ଡଲଫିନ୍। ତ ଫ୍ରେଣ୍ଡ, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏହାର ରହିଛି କ'ଣ ସଠିକ୍ ଉତ୍ତର, ଆସନ୍ତୁ ଦେଖିନେବା। ଏହାର ସଠିକ୍ ଉତ୍ତରଟି ହେଉଛି ଡଲଫିନ୍, ଗୋଟିଏ ଆଖି ବନ୍ଦ କରି ଶୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଶ୍ୱାସକ୍ରିୟାରେ ଅମ୍ଳଜାନ ନିଏ ଓ ଛାଡ଼େ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ସିଂହ, ଅପସନ୍ ବି ହାତୀ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ଗାଈ। ତ ଫ୍ରେଣ୍ଡ, ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତର କ'ଣ ଦେଖିନେବା। ଏହାର ସଠିକ୍ ଉତ୍ତରଟି ହେଉଛି ଗାଈ, ଯିଏକି ଶ୍ୱାସକ୍ରିୟାରେ ଅମ୍ଳଜାନ ନିଏ ଏବଂ ଛାଡ଼ିଥାଏ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, କେଉଁ ପତଙ୍ଗ ନିଜ ଲାଞ୍ଜ ଦ୍ୱାରା ଦେଖେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ମଶା, ଅପସନ୍ ବି ଝିଣ୍ଟିକା, ଅପସନ୍ ସି ପ୍ରଜାପତି, ଅପସନ୍ ଡି ମାଛ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡ ଭିତରେ ଯଦି ଉତ୍ତର ଜାଣିଥିବେ, କମେଣ୍ଟ ସେକ୍ସନକୁ ଯାଇ ନିଜର ମତାମତ ଜଣାନ୍ତୁ। ତ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତର କ'ଣ ଦେଖିନେବା। ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରଜାପତି, ଯିଏକି ନିଜର ଲାଞ୍ଜ ଦ୍ୱାରା ଦେଖିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ମୁହଁ ବାଟେ ମଳତ୍ୟାଗ କରେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଏଣ୍ଡୁଅ, ଅପସନ୍ ବି ଝିଟିପିଟି, ଅପସନ୍ ସି ଜୋକ, ଅପସନ୍ ଡି ବାଦୁଡ଼ି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡ ଭିତରେ ଯଦି ଉତ୍ତର ଜାଣିଥିବେ, ନିହାତି ଭାବରେ କମେଣ୍ଟ ସେକ୍ସନକୁ ଯାଇ ନିଜର ମତାମତ ଜଣାନ୍ତୁ। ତ ଫ୍ରେଣ୍ଡସ୍, ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତର କ'ଣ ରହିଛି ଦେଖିନେବା। ଏହାର ସଠିକ୍ ଉତ୍ତରଟି ହେଉଛି ବାଦୁଡ଼ି, ଯିଏକି ମୁହଁ ବାଟେ ମଳତ୍ୟାଗ କରେ। ତ ଫ୍ରେଣ୍ଡସ୍, ଆମର ଆଜିର ଶେଷ ପ୍ରଶ୍ନ, ତଳେ ଶୋଇଲେ କେଉଁ ରୋଗ ଠିକ୍ ହୁଏ? ରହିଛି ଚାରୋଟି option. Option A blood pressure, option B diabetes, option C ଅର୍ଶ, ଅପସନ୍ ଡି ହାର୍ଟ ରୋଗ। ତ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ୍ ଉତ୍ତର ଦେଖିନେବା। ଏହାର ସଠିକ୍ ଉତ୍ତରଟି ହେଉଛି ହାର୍ଟ ରୋଗ। ତଳେ ଶୋଇଲେ ହାର୍ଟ ରୋଗ ଠିକ୍ ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଜଣା ଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏଇଠି ରଖିବା। ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ରହୁଛି, ଜୟ ଜଗନ୍ନାଥ।